ପ୍ରେମିକ ସହ ଶାରୀରିକ ସମ୍ପର୍କ ରଖିଲା ପ୍ରେମିକ। ରାତି ପାହିବା ପୂର୍ବରୁ ମାରି ମାଟି ତଳେ ପୋତି ଦେଲା। ପ୍ରେମିକା ବିବାହ ପାଇଁ କହିବାରୁ ପ୍ରେମିକ ସବୁ ଶେଷ କରିଦେଲା। ଏ ଦୁହିଁଙ୍କ ଫଟୋ ଉପରେ ଥରେ ନଜର ପକାନ୍ତୁ। ପରକୀୟା ପ୍ରୀତି କେତେ ଭୟଙ୍କର, ତାହା ଜାଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ବିବାହିତା ପ୍ରେମିକ ପ୍ରେମିକା ଦୁହେଁ ଦୁହିଁଙ୍କୁ ମନ ଦେଇଥିଲେ। ପ୍ରେମିକ ବିବାହିତା ପ୍ରେମିକାଙ୍କୁ ବିବାହ କରିବାକୁ କହି ସବୁଦିନ ରାତି ହେଲେ ପ୍ରେମିକା ପାଖକୁ ଆସୁଥିଲା। ପ୍ରେମିକା ପାଖରୁ ଦେହ ସୁଖ ନେଉଥିଲା। ହେଲେ ସେଦିନ ରାତିରେ ପ୍ରେମିକ ଶାରୀରିକ ସମ୍ପର୍କ ବେଳେ ପ୍ରେମିକା ବିବାହ ପାଇଁ ଚାପ ପକାଇଥିଲା। ଆଉ ତାପରେ ପ୍ରେମିକ ପ୍ରେମିକାକୁ ମାରି ମାଟି ତଳେ ପୋତି ପକାଇ ତା ଉପରେ ଶୋଇ ପଡ଼ିଥିଲା। ଏଭଳି ଏକ ଚଞ୍ଚଳକର ଘଟଣା ସାମ୍ନାକୁ ଆସିଛି, ଯାହା ଅଞ୍ଚଳବାସୀଙ୍କୁ ଥରହର କରୁଛି। ଜଣେ ବିବାହିତ ପ୍ରେମିକ ତାଙ୍କ ପ୍ରେମିକାଙ୍କୁ ଗଳା କାଟି ହତ୍ୟା କରି ତାଙ୍କ ଘରର ମାଟି ତଳେ ତାଙ୍କ ମୃତଦେହ ପୋତି ଦେଇଥିଲେ। ହତ୍ୟା ପରେ ଅଭିଯୁକ୍ତ ଚଟାଣରେ ପ୍ଲାଷ୍ଟର କରି 2 ଦିନ ଧରି ଖଟିଆରେ ଶୋଇଥିଲେ। ଝିଅଟିର ପରିବାର ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସନ୍ଦେହକୁ ଭିତ୍ତି କରି ଅଭିଯୁକ୍ତ ରତିରାମ ରାଜପୁତକୁ ହେଫାଜତକୁ ନିଆଯାଇଥିଲା। ପଚରାଉଚରା ସମୟରେ ରତିରାମ ତାଙ୍କ ଅପରାଧ ସ୍ୱୀକାର କରିଥିଲେ ଏବଂ ସମ୍ପୂର୍ଣ୍ଣ ଘଟଣା ବର୍ଣ୍ଣନା କରିଥିଲେ। କିନ୍ତୁ ଅଭିଯୁକ୍ତ ଶୌଚାଳୟ ଯିବା ବାହାନାରେ ପୋଲିସ ହେଫାଜତରୁ ଖସି ପଳାଇଥିଲେ, ଯାହାପରେ ପୋଲିସ ବିଭାଗ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲା। ଅଭିଯୁକ୍ତଙ୍କ ସୂଚନା ପରେ ପୋଲିସ ତାଙ୍କ ଘର ଖୋଳତାଡ଼ କରି ଝିଅଟିର ମୃତଦେହକୁ ଉଦ୍ଧାର କରିଥିଲା। ଏହି ମାମଲାରେ ଦୁଇ ପୋଲିସ ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ପ୍ରକୃତରେ ଏହି ସମ୍ପୂର୍ଣ୍ଣ ମାମଲା ନିୱାରୀ ଜିଲ୍ଲାର ଓରଛା ଥାନା ଅଞ୍ଚଳର ରାଜପୁରା ଗାଁର। ଅଭିଯୁକ୍ତ ରତିରାମ ରାଜପୁତ ପୋଲିସକୁ କହିଛି ଯେ ବିବାହ ପୂର୍ବରୁ ସେ ମୃତ ରୋହିଣୀ ରାଜପୁତଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ବିବାହ ପରେ ମଧ୍ୟ ସେମାନେ ଗୁପ୍ତରେ ସାକ୍ଷାତ କରୁଥିଲେ। ସମ୍ପ୍ରତି ରୋହିଣୀ ତାଙ୍କ ପ୍ରେମିକ ରତିରାମଙ୍କୁ ବିବାହ କରିବାକୁ ଚାପ ଦେଉଥିଲେ ଏବଂ ଏଥିପାଇଁ ତାଙ୍କ ସ୍ୱାମୀଙ୍କୁ ଛାଡ଼ିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। ଯେହେତୁ ରତିରାମ ପୂର୍ବରୁ ବିବାହିତ ଥିଲେ, ତେଣୁ ସେହି ବିବାହ ପାଇଁ ପ୍ରସ୍ତୁତ ନଥିଲେ। ଏ ଚାପ ଯୋଗୁଁ ରତିରାମ ତାଙ୍କ ବନ୍ଧୁ କାଳୀଚରଣ, ମୁକେଶ ଏବଂ ଜ୍ଞାନ ସିଂଙ୍କ ସହିତ ମିଶି ରୋହିଣୀଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା HR।